ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ପାପର ମାତା କିଏ? ଆସନ୍ତୁ ସେ ବିଷୟରେ ଜାଣିବା। ଗୋଟିଏ ରାଜ୍ୟରେ ସବୁଠାରୁ ବଡ଼ ଜ୍ଞାନୀ କିଏ ସେ ବିଷୟରେ ଚର୍ଚ୍ଚା ଚାଲୁଥାଏ। ଏହି ସମୟରେ ବହୁତ ସାରା ଜ୍ଞାନୀ ପଣ୍ଡିତ ନିଜେ ନିଜକୁ ବଡ଼ ଜ୍ଞାନୀ ବୋଲି ସାବ୍ୟସ୍ତ କରିବା ପାଇଁ ରାଜା ନିକଟକୁ ଯାଉଥାନ୍ତି। ରାଜା ପୂର୍ବରୁ ଗୋଟିଏ ପ୍ରଶ୍ନ ଲୋକମାନଙ୍କୁ ସେ ପଚାରିଥିଲେ ଯେ ପାପର ବାପ କିଏ? ସେ ବିଷୟରେ ଜଣେ ବ୍ରାହ୍ମଣ ପଣ୍ଡିତଟି ବେଶ ଭଲ ଭାବରେ ଉତ୍ତର ଦେଇଥିଲେ। ତାପରେ ରାଜାଙ୍କ ମନରେ ଏକ ପ୍ରଶ୍ନ ଜାତ ହେଉଥାଏ ଯେ ପାପର ବାପ ଯଦି ଅଛି, ତେବେ ପାପର ମାତା ମଧ୍ୟ ନିଶ୍ଚୟ ଥିବ। ପାପର ମାତା କିଏ? ଏ ପ୍ରଶ୍ନ ରାଜାଙ୍କ ମନରେ ଉଙ୍କି ମାରୁଥାଏ। ସେଥିପାଇଁ ରାଜା ଗୋଟିଏ ସଭା ବସାଇଲେ। ସେହି ସଭାରେ ରାଜା କହିଲେ, ଯିଏ ମୋର ପ୍ରଶ୍ନର ଉତ୍ତର ଦେବ ତାକୁ ମୁଁ ସ୍ୱର୍ଣ୍ଣର ମୁଦ୍ରା ଦେବି। ଏତିକି କହିବା ଦ୍ୱାରା ସେହି ସଭାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଜ୍ଞାନୀ ବ୍ୟକ୍ତିଟି ନିଜର ଜ୍ଞାନର ଅହଙ୍କାର ବଶତଃ ସେ ରାଜାଙ୍କୁ ପ୍ରଶ୍ନ ପଚାରିଲେ, ହେ ରାଜା, ଯଥାଶୀଘ୍ର ପ୍ରଶ୍ନ କ'ଣ ସେ ବିଷୟରେ କୁହନ୍ତୁ। ଜ୍ଞାନୀ ବ୍ୟକ୍ତିଟିଙ୍କ କଥାକୁ ଶୁଣି ରାଜା କହିଲେ, ପ୍ରଶ୍ନ କହିବା ପୂର୍ବରୁ ମୁଁ ମୋର ସର୍ତ୍ତ କହୁଛି ଶୁଣ। ଆପଣମାନଙ୍କ ପାଇଁ 2 ଦିନ ସମୟ ଦିଆଯିବ। ଏତିକି ସମୟ ଭିତରେ ଯିଏ ମୋର ପ୍ରଶ୍ନର ଉତ୍ତର ଦେବ ତାକୁ ମୁଁ ସ୍ୱର୍ଣ୍ଣର ମୁଦ୍ରା ଦେବି। ଅହଙ୍କାରରେ ପଡ଼ି ଆଉ ଜଣେ ପଣ୍ଡିତ କହିଲେ, ବର୍ତ୍ତମାନ ମୋତେ କୁହନ୍ତୁ, ମୁଁ କହିଦେବି ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ। ଠିକ୍ ଏତିକି ବେଳେ ରାଜା କହିଲେ ଯେ ପାପର ମାତା କିଏ? ସେତେବେଳେ ସେ ରାଜାଙ୍କ ପ୍ରଶ୍ନକୁ ଶୁଣି ସେଇ ପଣ୍ଡିତ ଜଣଙ୍କ ମୁହଁ କାଠ ପଡ଼ିଗଲା। ରାଜା କହିଲେ, ସହଜ ପ୍ରଶ୍ନ ନୁହେଁ, ସେଥିପାଇଁ ତ 2 ଦିନ ସମୟ ଦେଇଛି, ନହେଲେ ଆଜି ଗୋଟିଏ ଦିନରେ ସରିଯାଇଥାନ୍ତା। ମୁଁ ଜାଣିଛି ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଦିନରେ ପଚାରିବାରୁ କେହି କେହି କହିପାରି ନଥିଲେ, ସେଥିପାଇଁ ସମସ୍ତଙ୍କୁ 2 ଦିନ ସମୟ ଦିଆଗଲା। ଯିଏ ମୋର ପ୍ରଶ୍ନର ଉତ୍ତର କହିବ ତାଙ୍କୁ ମୁଁ ମୋର ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚୟ ଦେବି। ତାପରେ ସମସ୍ତେ ନିଜ ଗୃହକୁ ଯାଇ ନିଜର ଶାସ୍ତ୍ରକୁ ଭଲ ଭାବେ ପଢ଼ିଲେ ଲୋଭରେ ପଡ଼ି। ପାପର ମାତା କିଏ ଏ ବିଷୟରେ ଜାଣିବା ପାଇଁ ବହୁତ ଜ୍ଞାନୀଗୁଣୀ ପଣ୍ଡିତମାନେ ବହୁତ ଶାସ୍ତ୍ର ପଢ଼ି ଖୋଜିଲେ, କିନ୍ତୁ ଉତ୍ତର ପାଇଲେ ନାହିଁ। କିନ୍ତୁ ଜଣେ ମହାନ ପଣ୍ଡିତ, ଯିଏକି ପାପର ବାପ ଜାଣିଥିବା ପଣ୍ଡିତଟି, ପାପର ମାତା କିଏ ଜାଣିବା ପାଇଁ ସେ ପୁଣି ବେଶ୍ୟାଙ୍କ ପାଖକୁ ଗଲେ। ସେ ଜାଣିଥିଲେ ଯେ ଶାସ୍ତ୍ର ପଢ଼ିଲେ ମଧ୍ୟ, ଶାସ୍ତ୍ରରେ ଖୋଜିଲେ ମଧ୍ୟ ମୁଁ ଉତ୍ତର ପାଇବି ନାହିଁ, ବରଂ ମୋର ସମୟ ନଷ୍ଟ ହେବ। ସେଥିପାଇଁ ସେ ବେଶ୍ୟା ପାଖକୁ ଗଲେ। ବେଶ୍ୟା ସେଇ ପଣ୍ଡିତ ଜଣକୁ ଦେଖି ପୁଣି କହିଲା, କ'ଣ ହେଲା ପଣ୍ଡିତେ, ପୁଣି ଆହୁରି କ'ଣ ପ୍ରଶ୍ନକୁ ମନରେ ରଖି ଆସିଛ?
ପଣ୍ଡିତ ଜଣକଟି କହିଲେ, ପୂର୍ବରୁ ଆସିଥିଲି, ପାପର ବାପ କିଏ ପଚାରିଥିଲି, ସେ ବିଷୟରେ ତ ତମେ ବେଶ ଭଲ ଭାବେ କହିଥିଲ।
ଯାହାଦ୍ୱାରା କି ରାଜା ମୋତେ ସେହି ସମୟରେ ପୁରସ୍କାର ଦେଲେ। କିନ୍ତୁ ପାପର ମାତା କିଏ ମୁଁ ତମକୁ ପଚାରିବାକୁ ଭୁଲିଗଲି। ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ତମ ପାଖକୁ ପୁଣି ଥରେ ଆସିଛି। ଏଥରକ ଯଦି କହିଦେଲ ପାପର ମାତା କିଏ, ମୁଁ ତମକୁ କଥା ଦେଉଛି, ଯେତେ ସ୍ୱର୍ଣ୍ଣ ମୁଦ୍ରା ମୋତେ ରାଜା ଦେବେ, ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଅଧେ ଅଧେ ଭାଗ କରିବା ବୋଲି ପଣ୍ଡିତ ସେ ବେଶ୍ୟା ଜଣକୁ କହିଲେ। ପଣ୍ଡିତଙ୍କ କଥାରେ ବେଶ୍ୟାଟି ରାଜି ହୋଇଗଲା। ବେଶ୍ୟାଟି କହିଲା, ଆପଣ ମୋ ଉପରେ ବିଶ୍ୱାସ ରଖି ପୁଣି ଥରେ ଆସିଥିବାରୁ ମୁଁ ବହୁତ ଖୁସି। ପଣ୍ଡିତ କହିଲେ, ଜ୍ଞାନରେ ବଡ଼ ସାନ ନାହିଁ। କିଏ କେତେ ଜାଣିଛି ତାର ମୁହଁରୁ ଜଣା ପଡ଼ିନଥାଏ କି ତାର ବସ୍ତ୍ରରୁ ଗୃହରୁ ଜଣା ପଡ଼ିନଥାଏ। ମୁଁ ଆଶା କରୁଛି ପୂର୍ବଥର ପରି ମୋତେ ନିରାଶ ହେବାକୁ ଦେବେନି। ବେଶ୍ୟାଟି କହିଲା, ଶୁଣନ୍ତୁ, ପାପର ମାତା ହେଉଛି ମିଥ୍ୟା। ମିଥ୍ୟା କେମିତି ପାପର ମାତା ହେଲା ସେ ବିଷୟରେ କହିବି, ନହେଲେ ରାଜା ଯଦି ପୁଣି ପଚାରିବେ ପାପର ମାତା ମିଥ୍ୟା କେମିତି ହେଲା, ସେତେବେଳେ ତ ମୁଁ ତମ ପାଖରେ ନଥିବି। ବେଶ୍ୟାଙ୍କ କଥାକୁ ଶୁଣି ପଣ୍ଡିତ ଜଣକଟି ବହୁତ ଖୁସି ହେଲେ। ମୁଁ ମନରେ ପାପର ମାତା କିଏ ପ୍ରଶ୍ନ ରଖି ଆସିଛି, କିନ୍ତୁ ପାପର ମାତା କିଏ, କେମିତି ହେଲା, ସେ ପ୍ରଶ୍ନ ମୋ ମନରେ ଉଙ୍କି ମାରିନଥିଲା। କିନ୍ତୁ ତମ ମନରେ ସେଇ ପ୍ରଶ୍ନ ଉଙ୍କି ମାରି ତମେ ସେଇ ପ୍ରଶ୍ନ ଉପରେ ମଧ୍ୟ ଆଲୋଚନା କରିବ ବୋଲି ଯେହେତୁ କହିଲ, ସେଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ମୋ ପ୍ରଶ୍ନର ଉତ୍ତର ତମେ ସଠିକ ଭାବରେ ଦେବ। ବେଶ୍ୟା ଜଣକଟି ପଣ୍ଡିତକୁ କହିବାରେ ଲାଗିଲେ ଯେ ପାପର ମାତା କିଏ ଓ କେମିତି ହେଲା, ସେ ବିଷୟରେ କହିବାକୁ ଲାଗିଲେ। ବେଶ୍ୟା କହିଲେ, ମାତାର ଅର୍ଥ ଯିଏ ଜନ୍ମ ଦେଇଥାଏ, ଯାହାଠାରୁ ଅନେକ ସନ୍ତାନ ଜନ୍ମ ହୁଅନ୍ତି, ତାକୁ ମାତା କୁହାଯାଏ। ସେମିତି ମିଥ୍ୟା ଏକ ଏପରି ପାପ ଯାହାଠାରୁ ଅନେକ ପାପ ଜାତ ହୋଇଥାଏ, ସେଥିପାଇଁ ମିଥ୍ୟାକୁ ପାପର ମାତା ବୋଲି କୁହାଯାଇଥାଏ ବୋଲି ବେଶ୍ୟା ସେଇ ପଣ୍ଡିତ ଜଣକୁ କହୁଥାନ୍ତି। ବେଶ୍ୟା କହିଲେ, ପାପର ମାତା ମିଛ କେମିତି ହେଲା? ଆପଣ ଯଦି ଗୋଟିଏ ମିଛ କହିବେ ତେବେ ଆଉ ଗୋଟିଏ ମିଛ କହିବାକୁ ପଡ଼େ, କାହିଁକି ନା ଗୋଟିଏ ମିଛକୁ ଛୁପାଇବା ପାଇଁ ପୁଣି ଆଉ ଗୋଟିଏ ମିଛ କହିବାକୁ ପଡ଼େ, ଯାହାଦ୍ୱାରା କି ମିଛ ବଢ଼ିବାରେ ଲାଗିଥାଏ, ମିଛଠାରୁ ମିଛ ଜାତ ହୋଇଥାଏ। ଅର୍ଥାତ୍ ମିଛ ଗୋଟିଏ ପାପ, ପାପଠାରୁ ଆଉ ଗୋଟିଏ ପାପ ଜାତ ହୋଇଥିବାରୁ ପାପର ମାତା ମିଥ୍ୟା କୁହାଯାଇଥାଏ। ବେଶ୍ୟାଙ୍କ ଠାରୁ ଉତ୍ତର ପାଇସାରିବା ପରେ ସେଇ ପଣ୍ଡିତଟି ବହୁତ ଆନନ୍ଦିତ ହେଲେ। ସେ ଯେଉଁ ଆଶା ରଖି ମନରେ ଆସିଥିଲେ, ତାଙ୍କର ସେଇ ଆଶା ପୂରଣ ହେଲା, ଯାହାଦ୍ୱାରା କି ସେ ବହୁତ ଆନନ୍ଦିତ ହେଲେ। ସେ ପଣ୍ଡିତ ଜଣକଟି ବେଶ୍ୟାକୁ କହିବାରେ ଲାଗିଲେ, ସତରେ ତମେ ମହାନ। ତମେ ଜ୍ଞାନୀ ହୋଇନଥିଲେ ମଧ୍ୟ ତମେ ବଡ଼ ଜ୍ଞାନୀ ମୋ ଦୃଷ୍ଟିରେ। ତମକୁ କେହି ଜ୍ଞାନୀ କୁହନ୍ତୁ ବା ନ କୁହନ୍ତୁ, ତମେ ସତରେ ଏକ ବଡ଼ ଜ୍ଞାନୀ। ଆମେ ଏତେ ଜ୍ଞାନ ଅର୍ଜନ କରିଥିଲେ ମଧ୍ୟ ଆମେ ପାପର ମାତା କିଏ ସେ ବିଷୟରେ ଆମର ବିଶେଷ ଜ୍ଞାନ ନଥିଲା। କିନ୍ତୁ ମୋ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ସେଇ ପ୍ରଶ୍ନର ଉତ୍ତର ତମେ ସଠିକ ଭାବରେ କହିଲ। ମୁଁ ତ କେବଳ ଗୋଟିଏ ପ୍ରଶ୍ନକୁ ରଖି ଆସିଥିଲି, କିନ୍ତୁ ତମେ ସେଇ ପ୍ରଶ୍ନର ଉତ୍ତର ଦେଲ ଏବଂ ଆଉ ଗୋଟିଏ ପ୍ରଶ୍ନ ନିଜ ମନରେ ଉଙ୍କି ମାରିଥିବାରୁ ସେଇ ପ୍ରଶ୍ନକୁ ମୋ ଠାରେ ରଖି ତମେ ପୁଣି ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମୋତେ ଦେଲ, ଯାହାଦ୍ୱାରା କି ମୋର ଯେତେ ସନ୍ଦେହ ଥିଲା ଆଜି ସବୁ ଦୂର ହୋଇଗଲା ବୋଲି ପଣ୍ଡିତ ଜଣକଟି ସେଇ ବେଶ୍ୟାକୁ ଏପରି କହୁଥାନ୍ତି। ପଣ୍ଡିତଙ୍କ ଏପରି କଥାକୁ ଶୁଣି ବେଶ୍ୟା ମଧ୍ୟ ବହୁତ ଖୁସି ହେଲେ, କାରଣ ତାଙ୍କୁ ମଧ୍ୟ କେହି ସମ୍ମାନ ପୂର୍ବରୁ କରୁନଥିଲେ। ଯାହା ବି ହେଉ ଆଜି ଜଣେ ମୋର ପ୍ରଶଂସା କରୁଛି, ଯାହା ବି ହେଉ ଆଜି ମୋର ଜଣେ ଗୁଣଗାନ କରୁଛି ବୋଲି ସେ ବେଶ୍ୟାଟି ମନେ ମନେ ଖୁସି ହେଉଥାନ୍ତି। ଏତିକି ବେଳେ ପଣ୍ଡିତ ଜଣକଟି କହିଲେ, ହଉ ଠିକ ଅଛି, ମୁଁ ଏବେ ଆସୁଛି। ମୁଁ ରାଜାଙ୍କ ପାଖକୁ ଯିବି। ରାଜା ଯେଉଁ ପ୍ରଶ୍ନ ସମସ୍ତଙ୍କୁ ପଚାରିଛନ୍ତି, ସେଇ ପ୍ରଶ୍ନର ଉତ୍ତର ମୁଁ ସଠିକ ଭାବରେ ଦେବି। ମୋ ଉତ୍ତର ଶୁଣି ଯଦି ରାଜା ଖୁସି ହେବେ, ତେବେ ମୋତେ ନିଶ୍ଚୟ ନିଜର ସ୍ୱର୍ଣ୍ଣ ମୁଦ୍ରା ଦେବେ, ଯାହାଦ୍ୱାରା କି ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଧରି ମୁଁ ପୁଣି ଥରେ ତମର ଏଇ ଗୃହକୁ ଆସିବି। ଏତିକି କଥା କହି ପଣ୍ଡିତ ଜଣକଟି ସେଇ ଗୃହରୁ ଚାଲିଗଲେ ଏବଂ ସେ ରାଜାଙ୍କ ପାଖକୁ ଯିବାକୁ ଲାଗିଲେ। ଯେଉଁ ପ୍ରଶ୍ନକୁ ନେଇ ରାଜା ସଭା କରିଥିଲେ, ସେଇ ପ୍ରଶ୍ନକୁ ନେଇ ରାଜା ପୁଣି ଥରେ ସଭା କରିଲେ ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ। ବ୍ରାହ୍ମଣ ପଣ୍ଡିତଟି ସେଇ ରାଜ୍ୟର ରାଜସଭାରେ ପହଞ୍ଚିବା ପୂର୍ବରୁ ସେହି ସଭାରେ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଉପସ୍ଥିତ ହୋଇ ନିଜର ଜ୍ଞାନ ଉପରେ ସେମାନେ ରାଜାଙ୍କ ସମ୍ମୁଖରେ କହୁଥାନ୍ତି। କିନ୍ତୁ ରାଜା ଯେଉଁ ପ୍ରଶ୍ନ ପଚାରିଥିଲେ, ସେହି ପ୍ରଶ୍ନର ଉତ୍ତର କେହି ବି ସଠିକ ଭାବରେ କହିପାରୁନଥାନ୍ତି। କେତେକ ପଣ୍ଡିତମାନେ କହୁଥାନ୍ତି କି ଯେ ଜୀବହତ୍ୟା ହେଉଛି ପାପର ମାତା, ତ କିଏ କହୁଥାଏ ଚୋରି କରିବା ହେଉଛି ପାପର ମାତା। କିନ୍ତୁ କାହାରି କଥା ରାଜାଙ୍କ ମନକୁ ଛୁଇଁ ପାରୁନଥାଏ। ସେ ଅପେକ୍ଷାରେ ଥାନ୍ତି ଯେ ଯିଏ ମୋ ପ୍ରଶ୍ନର ଉତ୍ତର ଦେବ, ମୁଁ ତାକୁ ଶୀଘ୍ର ନିଜର ସ୍ୱର୍ଣ୍ଣ ମୁଦ୍ରା ଦେବି। କିନ୍ତୁ କେହି କହିପାରୁନଥାନ୍ତି। କିନ୍ତୁ ରାଜା ସେତେବେଳେ ଗୋଟିଏ ଜିନିଷକୁ ମାର୍କ କଲେ, ଜଣେ ଜ୍ଞାନୀ ପଣ୍ଡିତ ସେହି ସ୍ଥାନରେ ନାହାନ୍ତି।
ସେ ମନରେ ଚିନ୍ତା କଲେ, ଯେଉଁ ପଣ୍ଡିତଟି ପୂର୍ବରୁ କହିଥିଲେ ପାପର ବାପ କିଏ, ସେଇ ପଣ୍ଡିତଟି ଏହି ସ୍ଥାନରେ ନାହାନ୍ତି। ସେ ସମୟରେ ରାଜାଙ୍କ ମନରେ ବିଚାର ଜାତ ହେଲା। ରାଜା ଭାବିଲେ, ଏମାନଙ୍କ ମଧ୍ୟରୁ କେହି ବି କହିପାରିବେ ନାହିଁ। ଯିଏ ପାପର ବାପ କିଏ ବୋଲି ଜାଣିଥିଲା, ସେ ହିଁ ପାପର ମାତା କିଏ ବୋଲି କହିପାରିବ। ରାଜା ସେଇ ଜ୍ଞାନୀ ପଣ୍ଡିତଙ୍କ ଅପେକ୍ଷାରେ ରହିଲେ। ସମୟକ୍ରମେ ସେଇ ଜ୍ଞାନୀ ପଣ୍ଡିତ ଜଣକଟି ରାଜସଭାରେ ଉପସ୍ଥିତ ହୋଇ ରାଜାଙ୍କୁ ପ୍ରଣାମ କଲେ। ରାଜା କହିଲେ, ଏତେ ଡେରି ହେଲା କ'ଣ ପାଇଁ? ସେଇ ପଣ୍ଡିତ ଜଣକଟି କହିଲେ, ମୁଁ ଆସୁ ଆସୁ ଡେରି ହୋଇଗଲା ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯେଉଁ ପ୍ରଶ୍ନକୁ ନେଇ ଚିନ୍ତିତ ଥିଲେ, ଆପଣ ଯେଉଁ ପ୍ରଶ୍ନ ସମଗ୍ର ପ୍ରଜାମାନଙ୍କୁ ପଚାରିଥିଲେ କିନ୍ତୁ କେହି ବି କହିପାରିନଥିଲେ, ସେହି ପ୍ରଶ୍ନର ଉତ୍ତର ଖୋଜି ମୁଁ ଆସିଛି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ। ରାଜା ସେଇ ପଣ୍ଡିତଙ୍କ କଥାକୁ ଶୁଣି ଅସ୍ତବ୍ୟସ୍ତ ହୋଇ ପଡ଼ିଲେ। ରାଜା କହିଲେ, ମୋତେ ଶୀଘ୍ର କୁହନ୍ତୁ, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ବ୍ରାହ୍ମଣ ପଣ୍ଡିତଟି କହିବାରେ ଲାଗିଲେ, ପାପର ମାତା ହେଉଛି ମିଥ୍ୟା। ମିଥ୍ୟା କେମିତି ପାପର ମାତା ହେଲା, ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଆପଣ ଯଦି ଗୋଟିଏ ମିଛ କହିବେ, ତେବେ ସେଇ ମିଛକୁ ଛୁପାଇବା ପାଇଁ ଆଉ ଗୋଟିଏ ମିଛ କହିବାକୁ ପଡ଼ିବ। ପୁଣି ସେଇ ଆଉ ଗୋଟିଏ ମିଛକୁ ଛୁପାଇବା ପୁଣି ଆଉ ଗୋଟିଏ ମିଛ କହିବାକୁ ପଡ଼ିବ। ଏମିତି ଭାବରେ ଗୋଟିଏ ମିଛ ପାଇଁ ଆପଣ ଅନେକ ମିଛ କହିବେ, ଯାହାଦ୍ୱାରା କି ପାପର ସଂଖ୍ୟା ବଢ଼ିବାରେ ଲାଗିବ। ଗୋଟିଏ ମିଛ ଠାରୁ ଅନେକ ମିଛ ସୃଷ୍ଟି ହୋଇଥାଏ, ଅର୍ଥାତ୍ ମିଛ ହେଉଛି ଗୋଟିଏ ବଡ଼ ପାପ। ଗୋଟିଏ ପାପ ଠାରୁ ଅନେକ ପାପ ସୃଷ୍ଟି ହୋଇଥାଏ। ଯେମିତିକି ଗୋଟିଏ ମା ଠାରୁ ଅନେକ ସନ୍ତାନ ସୃଷ୍ଟି ହୋଇଥାଏ, ଠିକ୍ ସେମିତି ଗୋଟିଏ ମିଛ ଠାରୁ ଅନେକ ମିଛ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଗୋଟିଏ ପାପ ଠାରୁ ଅନେକ ପାପ ସୃଷ୍ଟି ହୋଇଥାଏ। ସେଥିପାଇଁ ମିଥ୍ୟାକୁ ପାପର ମାତା ବୋଲି କୁହାଯାଇଥାଏ ବୋଲି ସମସ୍ତଙ୍କ ଆଗରେ ସେଇ ପଣ୍ଡିତ ଜଣକଟି ରାଜାଙ୍କ ସମ୍ମୁଖରେ କହିଲେ। ପଣ୍ଡିତଙ୍କ କଥାକୁ ଶୁଣି ରାଜା ବହୁତ ଆନନ୍ଦିତ ହୋଇ ନିଜର ସ୍ୱର୍ଣ୍ଣ ମୁଦ୍ରାକୁ ସେଇ ବ୍ରାହ୍ମଣ ପଣ୍ଡିତକୁ ଦେଇଦେଲେ। ତାପରେ ବ୍ରାହ୍ମଣ ପଣ୍ଡିତଟି ରାଜାଙ୍କଠାରୁ ବିଦାୟ ମାଗି ସେ ବେଶ୍ୟାଙ୍କ ପାଖକୁ ଗଲେ ଏବଂ ଯେଉଁ କଥା ପୂର୍ବରୁ ସେ ବେଶ୍ୟାଙ୍କୁ ଦେଇଥିଲେ, ସେଇ କଥା ମୁତାବକ ସ୍ୱର୍ଣ୍ଣକୁ ଅଧେ ଅଧେ ଦୁଇ ଜଣ ଭାଗ କରି ରଖିଲେ। ଯଦି ଆମର ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Yeah.